ଚିତାଲାଗି ଅମାବାସ୍ୟାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମସ୍ତକରେ ବିଭିନ୍ନ ପ୍ରକାରର ରତ୍ନ ଖଚିତ ଚିତା ସ୍ଥାପନ କରାଯାଏ। ଜଗନ୍ନାଥ, ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କର ମସ୍ତକରେ ସେଇ ଯେଉଁ ଚିତା ତାକୁ ସ୍ଥାପନ କରାଯାଏ। ଏବଂ ଆମର ଓଡ଼ିଆ ପରିବାରରେ ମଧ୍ୟ ଏଇ ଯେଉଁ ମହାପ୍ରଭୁଙ୍କର ଚିତା ଆକୃତିର ଚିତଉ ପିଠା ମଧ୍ୟ ପ୍ରସ୍ତୁତ କରାଯାଏ। ତେବେ ମହାପ୍ରଭୁଙ୍କର ଏଇ ଯେଉଁ ମସ୍ତକରେ ଯେଉଁ ଚିତା ଧାରଣ, ସେ ଅତ୍ୟନ୍ତ ଆକର୍ଷଣୀୟ।
ମହାପ୍ରଭୁଙ୍କ ତାଙ୍କର ମସ୍ତକରୁ ପୂର୍ବରୁ ଓଲାଗି ହୋଇଥିବା ଯେଉଁ ଚିତା ଗୁଡ଼ିକୁ, ଯାହାକି ଯେଉଁ ସ୍ନାନ ପୂର୍ଣ୍ଣିମାରୁ ରଥଯାତ୍ରା ପର୍ଯ୍ୟନ୍ତ ତାଙ୍କର ଯେଉଁ ଓଲାଗି କରାଯାଇଥିଲା, ସେଇଗୁଡ଼ିକୁ କ'ଣ କରାଯାଏ ନା, ଯେତେବେଳେ ସକାଳ ଧୂପ ସମୟରେ ଏଇ ଯେଉଁ ବଣିଆଙ୍କ ଦ୍ୱାରା ତାକୁ ସଫା କରାଯାଇଥାଏ ଏବଂ ସକାଳ ଧୂପ ଭୋଗ ସମ୍ପନ୍ନ ହେବା ପରେ ଯିଏକି ବାଡ଼ଗ୍ରାହୀ ଦଇତାପତି ଏବଂ ପତି ମହାପାତ୍ର, ସେମାନେ କ'ଣ କରନ୍ତି ନା, ତିନି ବାଡ଼ରେ ତିନି ଠାକୁରଙ୍କର ଚିତା ଲାଗି କରନ୍ତି। ଏବଂ ତାପରେ ସନ୍ଧ୍ୟା ଧୂପରେ ଶ୍ରୀଜୀଉଙ୍କ ଠାରେ ଯେଉଁ ଚିତଉ ପିଠା ଏବଂ ତାପରେ ଗୁଡ଼ ଚଣା ଏ ମଧ୍ୟ ମଣଇ ଆକାରରେ ତାକୁ ଲାଗି କରାଯାଇଥାଏ। ଏବଂ ଚିତା ଲାଗି ନୀତି ଏ ଗୋପନୀୟ ହେଇଥିବାରୁ ଏହି ସମୟରେ ଭକ୍ତମାନଙ୍କୁ ଶ୍ରୀମନ୍ଦିର ମଧ୍ୟକୁ ପ୍ରବେଶ କରିବାର ଅନୁମତି ନଥାଏ। ଏବଂ ଚିତାଲାଗି ଅମାବାସ୍ୟା ଦିନ ଏଇ ଯେଉଁ ପ୍ରତ୍ୟେକ ଓଡ଼ିଆ ପରିବାରର ଚାଷୀ ପରିବାରରେ ଯେଉଁ ଚିତଉ ପିଠା ପ୍ରସ୍ତୁତ କରାଯାଏ, ଯାହାକି ପରିବାରର ମଙ୍ଗଳ ଏବଂ କୂଳଦେବତାଙ୍କୁ ସନ୍ତୁଷ୍ଟ କରିବା ପାଇଁ, ଶ୍ରାବଣ ମାସରେ ହେଉଥିବା ଯେଉଁ ବନ୍ୟା ବାତ୍ୟା ଏଇ ଯେଉଁ ବିପତ୍ତିରୁ ମୁକ୍ତି ପାଇବା ପାଇଁ ବରୁଣ ଦେବତାଙ୍କୁ ପୂଜାର୍ଚ୍ଚନା କରି ଏଇ ଯେଉଁ ଚିତଉ ପିଠା ଭୋଗ ଆକାରରେ ଅର୍ପଣ କରାଯାଏ। ଏଇ ଯେଉଁ ମହାପ୍ରଭୁଙ୍କର ତାଙ୍କର ଚିତାର ଆକୃତି ଭଳି ଗୋଲାକାର ଚିତଉ ପିଠା କୃଷକ ପରିବାରର ଗୃହିଣୀମାନେ ତାକୁ ପ୍ରସ୍ତୁତ କରି ପ୍ରସାଦ ଆକାରରେ ଅର୍ପଣ କରନ୍ତି। ଏବଂ ଚାଉଳ ଚୁନାରେ ପ୍ରସ୍ତୁତ ଏଇ ଯେଉଁ ପିଠାକୁ ଗେଣ୍ଡେଇ ଶୁଣିକୁ ମଧ୍ୟ ସମର୍ପଣ କରାଯାଏ। କୃଷି କ୍ଷେତ୍ରରେ ଯେଉଁ ବର୍ଷା ସମୟରେ ଗେଣ୍ଡା ଏବଂ ଯେଉଁ କୋଚିଆ ଗୁଡ଼ିକ, ସେଗୁଡ଼ିକ ପଙ୍କରେ ସେମାନେ ବିଚରଣ କରନ୍ତି। ତେଣୁ କୃଷକ ଯେତେବେଳେ ଚାଷ କାମ କରିବା ସମୟରେ ସେମାନେ ତାଙ୍କର ଗୋଡ଼କୁ ମାନେ କ୍ଷତ ପହଞ୍ଚାଇବାର ସମ୍ଭାବନା ରହିଥାଏ। ତେଣୁ ସେମାନଙ୍କ ଉଦ୍ଦେଶ୍ୟରେ ଏଇ ଯେଉଁ ଚିତଉ ପିଠା ଅର୍ପଣ କରାଯାଏ। ତେଣୁ ଏଇ ଯେଉଁ ଚିତଉ ପିଠାରେ କିନ୍ତୁ ଘିଅ ପଡ଼େ ନାହିଁ, ତାକୁ ଛଣାଯାଏ ନାହିଁ। ଏଇ ଯେଉଁ କ'ଣ କରାଯାଏ, ନୂଆ ମାଟି ପଲମରେ ତାକୁ କ'ଣ କରାଯାଏ, ପୂର୍ବରୁ ଯେଉଁ ଆଣ କରାଯାଇଥିବା ନଡ଼ିଆ ଏବଂ ଚାଉଳ ବଟା ଯେଉଁ ଆଣ ପକାଇ ତାକୁ ପଲମର ମୁହଁ ଢାଙ୍କିକିରି ତାକୁ ପ୍ରସ୍ତୁତ କରାଯାଏ। ସେ ସିଝିବ ଏବଂ ଛୋଟ ଛୋଟ ଚିତଉ ପିଠା ପ୍ରସ୍ତୁତ କରାଯାଏ, ତାକୁ କିନ୍ତୁ ଓଲଟା ଯାଏ ନାହିଁ। ଏବଂ ପିଠା ହୋଇଗଲା ପରେ ପରିବାରର ଯେଉଁ ପୁରୁଷମାନେ, ସେମାନେ ଫୁଲ, ଚନ୍ଦନ, ଧୂପ, ଦୀପ ସହିତ ପିଠାକୁ ନେଇ ତାଙ୍କର କ୍ଷେତରେ ଲକ୍ଷ୍ମୀଙ୍କୁ ପୂଜାର୍ଚ୍ଚନା କରନ୍ତି। ତେବେ ଆମର ପ୍ରାଚୀନ କାଳରୁ ଏଇ ଯେଉଁ ପରମ୍ପରା ମଧ୍ୟ ଚଳି ଆସିଛି, ଯେଉଁ ଛୋଟ ପିଲାମାନଙ୍କୁ, ପରିବାରର ପିଲାମାନଙ୍କ ହାତରେ ତାଙ୍କର ଯେଉଁ ମାଆମାନେ ଏଇ ଯେଉଁ ପିଠା, ଚିତଉ ପିଠା ପ୍ରସ୍ତୁତ କରି ସେ ବିଲରେ କିମ୍ବା ପୋଖରୀରେ ପକାଇବା ପାଇଁ କୁହନ୍ତି। ଏବଂ ସେହି ସମୟରେ ସେ ପିଲାମାନେ ଗୋଟିଏ କଥା ସେମାନେ କହନ୍ତି ଯେ, ଗେଣ୍ଡେଇ ଶୁଣି ଗେଣ୍ଡେଇ ଶୁଣି ଗେଣ୍ଡେଇ ଶୁଣି, ଚିତଉ ପିଠା ଖାଇ ମୋ ବାପା ଭାଇଙ୍କୁ କାଟିବୁ ନାହିଁ। ଏଇଭଳି ଏକ ଉକ୍ତି ମଧ୍ୟ ସେମାନେ କହନ୍ତି। ତେଣୁ ଏଇଭଳି ଭାବରେ ଆମର ଶ୍ରାବଣ ମାସରେ ଭଗବାନ ବିଷ୍ଣୁଙ୍କୁ ମଧ୍ୟ ଶ୍ରୀଧର ରୂପରେ ତାଙ୍କର ବିଶେଷ ଭାବରେ ପୂଜାର୍ଚ୍ଚନା କରାଯାଏ। 12 ମାସରେ ଭଗବାନଙ୍କର ବିଭିନ୍ନ 12ଟି ନାମ ରହିଛି। ଯେଭଳି ଭାବରେ ବୈଶାଖ ମାସରେ ତାଙ୍କୁ ମଧୁସୂଦନ ନାମରେ ପାଳନ, ତାଙ୍କ ମାନେ ମଧୁସୂଦନ ଭାବରେ ତାଙ୍କର ନାମକରଣ କରାଯାଇଛି। ସେଇଭଳି ଭାବରେ ଆଷାଢ଼ ମାସରେ ତାଙ୍କର ବାମନ ଭାବରେ ଏବଂ ଶ୍ରାବଣ ମାସରେ ଭଗବାନ ବିଷ୍ଣୁ ଶ୍ରୀଧର ନାମରେ ତାଙ୍କର ପୂଜାର୍ଚ୍ଚନା କରାଯାଏ। ତେଣୁ ଏଇ ଯେଉଁ ଚିତଉ ଅମାବାସ୍ୟା ଦିନ ତାଙ୍କର ମାନେ ଅନେକ ନୀତି ମଧ୍ୟ ପାଳନ କରାଯାଏ ମହାପ୍ରଭୁଙ୍କର। ତେଣୁ ସ୍କନ୍ଦ ପୁରାଣରେ ମଧ୍ୟ ସେ କଥା ଲେଖାଯାଇଛି। ତେଣୁ ଯେଉଁ ବ୍ୟକ୍ତି ଏଇ ଯେଉଁ ମାସରେ, ଏଇ ଯେଉଁ ଶ୍ରାବଣ ମାସରେ କମଳାପତିଙ୍କର ପୂଜାର୍ଚ୍ଚନା କରନ୍ତି, ସେମାନେ ଅନନ୍ତ କାଳ ପର୍ଯ୍ୟନ୍ତ ମାତୃଗର୍ଭରୁ ସେମାନେ ଜନ୍ମଗ୍ରହଣ କରନ୍ତି ନାହିଁ। ତେଣୁ ଏ ଯେଉଁ ଚିତଉ ପିଠା, ସେଇଥିପାଇଁ ଆମର ଯେଉଁ ମହାପ୍ରଭୁଙ୍କ ଠାରେ, ଏ ଯେଉଁ ଜଗନ୍ନାଥଙ୍କ ଠାରେ ଚିତା ଲାଗି କରାଯାଏ, ଯାହାକି ହୀରାର ଚିତା ଅର୍ପଣ କରାଯାଏ। ବଳଭଦ୍ରଙ୍କ ଠାରେ ନୀଳାର, ମାନେ ନୀଳାର ଚିତା ଅର୍ପଣ କରାଯାଏ ଏବଂ ମରକତମଣି ଚିତା ଅର୍ପଣ କରାଯାଏ ଏବଂ ନାଲି ରଙ୍ଗର ଚିତା ଅର୍ପଣ କରାଯାଏ, ନାଲି ମାଣିକର ଚିତା ଅର୍ପଣ କରାଯାଏ ଦେବୀ ସୁଭଦ୍ରାଙ୍କୁ। ଏବଂ ଆମର ଜଗନ୍ନାଥଙ୍କର ଚିତା ସେ ହେଉଛି ପ୍ରଦୀପ ଶିଖାକୃତି, ଆଉ ବଳଭଦ୍ରଙ୍କର ଚିତା ହେଉଛି ପଦ୍ମାକୃତି ଏବଂ ସୁଭଦ୍ରାଙ୍କର ତାଙ୍କର ଚିତା ହେଉଛନ୍ତି ବୃତ୍ତାଳକୃତି। ଏଇଭଳି ଭାବରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏଇ ଯେଉଁ ଚିତା ଲାଗି ଅମାବାସ୍ୟାରେ ଚିତା ତାଙ୍କର ଅର୍ପଣ କରାଯାଏ, ମସ୍ତକରେ ଚିତା ଅର୍ପଣ କରାଯାଏ। ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ଥି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଓଁ ନୀଳାଦ୍ରିଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥଂ ସର୍ବାଳଙ୍କାରଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟ ବାମଭାଗେ ରଥଚରଣଯୁକ୍ତଂ ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦଂ ବେଦାନାଂ ସାରମିଶଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି।